ପାକିସ୍ତାନ ଉପରେ ତୁହାକୁ ତୁହା ରକେଟ୍ ମାଡ଼, ବଦଲା ନେଉଛି ଆଫଗାନିସ୍ତାନ। ରମଜାନରେ ଇସ୍ଲାମ ଦେଶରେ ହିଂସା। ପାକିସ୍ତାନ ଆଗୁଆ ଆଫଗାନିସ୍ତାନକୁ ଆକ୍ରମଣ କରିବା ପରେ ଏବେ ପ୍ରତିଶୋଧ ମୋଡ୍ରେ ଆଫଗାନିସ୍ତାନ। କାଲିଠୁ ପାକିସ୍ତାନ ସୀମା ତଥା ଆଲସିର ଜିଲ୍ଲାରେ BM-21 ରକେଟ୍ ମାଡ଼ କରିଛି ଆଫଗାନିସ୍ତାନ। ଫଳରେ ଥରହର ସରିଫ ସରକାର। ପାକିସ୍ତାନ ଉପରେ ପ୍ରତିଶୋଧ ନେଉଥିବା କହିଛନ୍ତି ଆଫଗାନ ସେନାଧିକାରୀ।
बिस्मिल्लाहिर्रहमानिर्रहीम। हमारे जो लेज़री नाइट्रोजन फोर्सेस है, उसने तुरखम में पाकिस्तानी एफसी फोर्सेस पर अभी अभी हमला किया है लेज़र से, नाइट्रोजन से, और इस हमले में हमारे फोर्सेस ने एफसी का चार अहलकार को हलाक किया है। हमारे फोर्सेस बड़े मोराल में है और अपने देश के रखवाने की दिफा के लिए रेडी है।
ଏବେ ସହିବା ସୀମା ଟପିବା ପରେ ପାକିସ୍ତାନ ଉପରେ ନିଜର ପରାକ୍ରମ ଦେଖାଇଛି ଆଫଗାନିସ୍ତାନ। ଲାଗୁଛି ପାକିସ୍ତାନର ବିନାଶ ବୋଧହୁଏ ଆରମ୍ଭ ହୋଇଯାଇଛି। ଏସବୁ କାରଣ ନିଜେ ପାକିସ୍ତାନ। କାରଣ ଲଗାତାର କିଛି ଦିନ ହେବ ପାକିସ୍ତାନ ଆଫଗାନିସ୍ତାନ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଆକ୍ରମଣ କରୁଥିଲା। ପାକିସ୍ତାନର ରାଜଧାନୀ କାବୁଲ ସମେତ ଏକାଧିକ ସହର ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ପାକିସ୍ତାନର କହିବା କଥା, ଆଫଗାନିସ୍ତାନ ପାକିସ୍ତାନର ସୀମା ଉପରେ ଆକ୍ରମଣ କରିଥିଲା, ତାର ଜବାବରେ ଆଫଗାନିସ୍ତାନ ଉପରେ ଆକ୍ରମଣ ହୋଇଛି। ଏହାକୁ ନେଇ ବଢ଼େଇ କୁଢ଼େଇ କହିଛି, ଆଫଗାନିସ୍ତାନକୁ କଡ଼ା ଜବାବ ଦେବାକୁ ଆରମ୍ଭ ହୋଇଛି ଅପରେସନ ଗଜବ ଲିଲ୍ ହକ୍। ପାକିସ୍ତାନର ଏଭଳି ଘୋଷଣା ପରେ ଲୋକଙ୍କ ମନରେ ପ୍ରଶ୍ନ, ଗଜବ ଲିଲ୍ ହକ୍ର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏବେ ରମଜାନ ଚାଲିଛି। ଦୁଇ ମୁସଲମାନ ଦେଶ ମଧ୍ୟରେ ରମଜାନ ମାସରେ ଯୁଦ୍ଧ ଇସଲାମ ଧର୍ମରେ ପବିତ୍ର ବୋଲି ବିବେଚନା କରାଯାଏ। ଗଜବ ଲିଲ୍ ହକ୍ର ଅର୍ଥ ନ୍ୟାୟ ପାଇଁ କ୍ରୋଧ। ପାକିସ୍ତାନ ସରକାରଙ୍କ କହିବା କଥା, ଆଫଗାନିସ୍ତାନ ସେନା ଅନ୍ୟାୟରେ ଆକ୍ରମଣ କରି ପାକିସ୍ତାନର ନିରୀହ ଲୋକଙ୍କୁ ମାରିଛି, ତେଣୁ ନ୍ୟାୟ ପାଇଁ ତା ଉପରେ ପାକିସ୍ତାନ ପ୍ରତି ଆକ୍ରମଣ କରିଛି। ପାକିସ୍ତାନ ଦାବି କରିଛି, ଆଫଗାନିସ୍ତାନ ଚିତ୍ରାଲ, ଖାଇବର, ମହମ୍ମଦ, କୁରମ ଏବଂ ବାଉଜର ପରି ସୀମାବର୍ତ୍ତୀ ଅଞ୍ଚଳରେ ଆକ୍ରମଣ କରିଛି। ଏହି ଆକ୍ରମଣରେ ନିର୍ଦ୍ଦୋଷ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଲାଗୁଛି ଆଫଗାନିସ୍ତାନକୁ ନିଜ ଅଧୀନକୁ ଆଣିବାକୁ ପାକିସ୍ତାନ ଯେମିତି ବିଚଳିତ ହୋଇପଡୁଛି। ଏପଟେ ଆଫଗାନିସ୍ତାନ ଦାବି କରିଛି ଯେ ସେ 55 ଜଣ ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରିଛି। ହେଲେ ପାକିସ୍ତାନ ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ, ବରଂ ପାକିସ୍ତାନର ମାତ୍ର 2 ସୈନିକଙ୍କ ଜୀବନ ଯାଇଥିବା କହିଛନ୍ତି ପାକିସ୍ତାନ ସରକାର। Bureau report, Kanak digital.